ବିଜେଡିକୁ ଭାରି ପଡ଼ିବ ବିଜେପିର ସୁଭଦ୍ରା। ସବୁଜ ଶିବିର ଛାଡ଼ି ବିଜେପି ମୁହାଁ ମହିଳା। ମିଶନ ଶକ୍ତି ଭୋଟ ବ୍ୟାଙ୍କ ହରାଇବେ ନବୀନ ପଟ୍ଟନାୟକ। ମହିଳାମାନଙ୍କ ପାଇଁ ବିଜେପି ସରକାରଙ୍କ ବହୁ ପ୍ରଚାରିତ ସୁଭଦ୍ରା ଯୋଜନାର ପଞ୍ଜୀକରଣ ଆରମ୍ଭ ହୋଇଛି। ଆସନ୍ତା 17 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ଏହାର ଶୁଭାରମ୍ଭ କରିବେ। ତେବେ ଏହି ଯୋଜନା ବିଜେଡି ସରକାରଙ୍କ ମହିଳା ଭୋଟ ବ୍ୟାଙ୍କ ଉପରେ ବିଜେପିର ଏକ ବଡ଼ ପ୍ରହାର ବୋଲି ଆଲୋଚନା ଆରମ୍ଭ ହେଲାଣି। ବିଜେଡିର ଭୋଟ ବ୍ୟାଙ୍କ ହେଉଛନ୍ତି ମହିଳା। ମିଶନ ଶକ୍ତିର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବଳରେ ବିଜେଡି ରାଜ୍ୟରେ 24 ବର୍ଷ ନିରଙ୍କୁଶ କ୍ଷମତା ଭୋଗ କରିଥିଲା। ଏମିତିକି ଏଥର ବିଜେଡି କ୍ଷମତା ରାଜନୀତିରେ ପରାଜିତ ହୋଇଥିଲେ ବି ବିଧାନସଭାରେ ପ୍ରାୟ 2 ଲକ୍ଷ ଭୋଟ ଅଧିକ ପାଇଛି। ଆଉ ବିଜେଡିର ଏହି ଅଧିକ ଭୋଟ ପାଇବା ପଛରେ ରହିଛନ୍ତି ମିଶନ ଶକ୍ତି ମହିଳାମାନେ। ହେଲେ ଯେଉଁ ଯୋଜନା ବିଜେଡିକୁ ବଳ ଦେଉଥିଲା, ତା ଉପରେ ସୁଭଦ୍ରା ଭାରି ପଡୁଥିଲା ବେଳେ ମହିଳାମାନେ ବିଜେଡି ଛାଡ଼ି ବିଜେପି ଆସିବା କିଛି ବଡ଼ କଥା ନୁହେଁ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। 2001ରେ ରାଜ୍ୟରେ ଆରମ୍ଭ ହୋଇଥିଲା ମିଶନ ଶକ୍ତି। ଯଦିଓ ଏହା ଏକ କେନ୍ଦ୍ରୀୟ ଯୋଜନା, କିନ୍ତୁ ରାଜ୍ୟରେ ବିଜେଡି ସରକାର ଏହାକୁ ଏକ ପ୍ରକାର ହାଇଜାକ୍ କରିଥିଲେ। ମହିଳା ଗୋଷ୍ଠୀମାନଙ୍କୁ ଧୀରେ ଧୀରେ ବିଜେଡି ବ୍ରାଣ୍ଡିଂ କରିଥିଲା। ସୁଧମୁକ୍ତ ଋଣ ସହିତ ସ୍କୁଟି ପ୍ରଦାନ ଓ ବିଦେଶ ବୁଲା ସବୁକିଛିର ବ୍ୟବସ୍ଥା କରିଥିଲା ବିଜେଡି ସରକାର। ତେଣୁ ମହିଳା ଭୋଟ ବ୍ୟାଙ୍କ ଉପରେ ବିଜେଡିର ଏକ ପ୍ରକାର ଏକଚାଟିଆ ଅଧିକାର ବି ଥିଲା। କ୍ଷମତା ରାଜନୀତିରେ ଯାହାର ରିଟର୍ଣ୍ଣ ଗିଫ୍ଟ ପାଉଥିଲେ ନବୀନ ପଟ୍ଟନାୟକ। ଅନ୍ୟପଟେ ବିଜେଡିର ଏହି ଏକଚାଟିଆ କାରବାର ଉପରେ ଏବେ ସୁଭଦ୍ରା ଯୋଜନା ମାଧ୍ୟମରେ ବିଜେପି ଆରମ୍ଭ କରିଛି ପ୍ରହାର। କାରଣ ମିଶନ ଶକ୍ତିରେ 70 ଲକ୍ଷ ମହିଳା ଥିବାବେଳେ ପ୍ରଥମ ଥର ପାଇଁ ସେମାନଙ୍କ ହାତକୁ ବାର୍ଷିକ 10,000 ଟଙ୍କା ଯିବ। ପୂର୍ବରୁ ସେମାନେ ଋଣ ଓ ଅନ୍ୟାନ୍ୟ ବାବଦରେ ଅର୍ଥ ପାଉଥିଲେ ବି ତାହା ଗୋଷ୍ଠୀଭିତ୍ତିକ ଥିଲା। ଅନେକ ସମୟରେ ସେହି ଅର୍ଥକୁ ନେଇ ତୁମୁଳ କାଣ୍ଡ ବି ଉପୁଜୁଥିଲା। କିନ୍ତୁ ଏବେ ବିଜେପି ସରକାର ସିଧାସଳଖ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ, ଯାହା ରାଜନୈତିକ ଚିତ୍ର ବଦଳାଇ ଦେବ ବୋଲି ଆଶା କରାଯାଉଛି। ରାଜ୍ୟରେ 6 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଥିଲାବେଳେ ଏଥିରେ 70 ଲକ୍ଷ ମହିଳା ଥିବା ସରକାର କହି ଆସୁଥିଲେ। ଅନେକ ମହିଳା ବି ଝାମେଲାରେ ନ ପଶିବାକୁ ମିଶନ ଶକ୍ତିରୁ ଦୂରେଇ ରହୁଥିଲେ। କିନ୍ତୁ ବିଜେପି ସରକାର କୋଟିଏରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ ଘୋଷଣା କରିବା ସହିତ କାର୍ଯ୍ୟ ଆରମ୍ଭ କରିଛନ୍ତି। ତେଣୁ 70 ଲକ୍ଷ ଏସ୍ଏଚ୍ଜି ମହିଳାଙ୍କ ସମେତ ଆହୁରି 30ରୁ 40 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହେବେ। ସିଧାସଳଖ ନଗଦ ଟଙ୍କା ପାଇଲା ପରେ ସେମାନଙ୍କର ଦୀର୍ଘ ଦିନ ଧରି ଥିବା ମୋହ ଭାଙ୍ଗିବା ଆରମ୍ଭ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ରାଜ୍ୟରେ ବିଜେପି ସରକାର ଏବେ ସୁଭଦ୍ରା ଯୋଜନାକୁ 100% ସଫଳ କରିବାକୁ ଲାଗିପଡ଼ିଛି। ଯୋଜନା ଯେତେ ସଫଳ ହେବ, ସେତେ ଅଧିକ ମହିଳା ବିଜେପି ଆଡ଼କୁ ଢଳିବେ। କାରଣ ବିଜେପି ବି ଭଲ ଭାବେ ଜାଣିଛି, ଆଗକୁ ପଞ୍ଚାୟତ ନିର୍ବାଚନ ପରେ ପରେ ପୌର ନିର୍ବାଚନ ବି ଆସୁଛି। ଆଉ ଏହି ନିର୍ବାଚନକୁ ଜିଣିବାକୁ ହେଲେ ମହିଳା ଭୋଟ ବ୍ୟାଙ୍କକୁ ନିଜ ପଟକୁ ଆଣିବାକୁ ପଡ଼ିବ। ସେହି ଅନୁସାରେ ସୁଭଦ୍ରା ଯୋଜନା ଜରିଆରେ ମୂଳଦୁଆ ପଡ଼ିଥିଲା ବେଳେ ଆଗକୁ ମହିଳାଙ୍କ ପାଇଁ କି କି ନୂଆ ଯୋଜନା ଆଣୁଛନ୍ତି ରାଜ୍ୟ ସରକାର, ତାହା ଦେଖିବାକୁ ବାକି ରହିଲା।